ସୁରକ୍ଷା ସମିତି ବାଣପୁର ଚିଲିକାର ଭୂମି ପୂଜନ ଆଙ୍କୁଲାଚଟି ନିକଟସ୍ଥ ସୋଲାରୀ ପାହାଡ଼ ପାଦଦେଶରେ ଅବସ୍ଥିତ ବ୍ରାହ୍ମଣ କୁଶଳୀୟ ମୌଜା ଗୋଚର କିସମ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଚିଲିକା ନିର୍ବାଚନ ମଣ୍ଡଳୀରୁ ବହୁ ବୁଦ୍ଧିଜୀବୀ, ସମାଜସେବୀ, ବଜରଙ୍ଗ ଦଳର କର୍ମକର୍ତ୍ତା, ଗୋସେବକମାନେ ଉପସ୍ଥିତ ରହି ଗୋବଂଶର ଧ୍ୱଂସାଭିମୁଖୀ ଅବକ୍ଷୟ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ଗୋବଂଶ ସୁରକ୍ଷା ତଥା 16 ନମ୍ବର ଜାତୀୟ ରାଜପଥ ପୁରୁଣା 5 ନମ୍ବର ଜାତୀୟ ରାଜପଥରେ ଆକସ୍ମିକ ଦୁର୍ଘଟଣା ଯୋଗୁଁ ଅକାଳରେ ମୃତ୍ୟୁବରଣ ପଡୁଥିବା ଗୋରୁଗାଈମାନଙ୍କୁ ରୋକିବା ନିମନ୍ତେ ଐତିହାସିକ ସୋଲାରୀ ପାହାଡ଼ର ପାଦଦେଶରେ ଏକ ଗୋଶାଳା ନିର୍ମାଣ ପାଇଁ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭୂମି ପୂଜନ କାର୍ଯ୍ୟକ୍ରମ ସୋଲାରୀ ପାହାଡ଼ ପାଦଦେଶରେ କରାଯାଇଥିଲା। ଖୁବ୍ ଶୀଘ୍ର ଗୋଶାଳାର ପ୍ରାରମ୍ଭିକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆଗକୁ ସଂଗଠନ ଦାୟିତ୍ୱ ତୁଲାଇବା ନିମନ୍ତେ ଏକ କମିଟି ଗଠନ କରାଯାଇ ତଦନୁସାରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। କାର୍ଯ୍ୟକ୍ରମ ଅବସରରେ ଗୋମାତାଙ୍କ ଆଶ୍ରୟ ନିମନ୍ତେ ଗୁହାଳ, ପାନୀୟ ଜଳ, ଆଲୋକୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତ ଗୋପ୍ରେମୀମାନଙ୍କର ଗୋବଂଶ ରକ୍ଷା ଦିଗରେ ଅଶେଷ ଆଗ୍ରହକୁ ପାଥେୟ କରି ଗୋଶାଳା ନିର୍ମାଣରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଶିଷ୍ଟ ସମାଜସେବୀ ଶ୍ରୀ ସୁକାନ୍ତ ବିଶ୍ୱାଳ ପ୍ରାରମ୍ଭିକ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ଆବାହକ ଶ୍ରୀ ସତ୍ୟେନ୍ଦ୍ର କୁମାର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆମେ ବାଲୁଗାଁ ବାଣପୁର ଚିଲିକା ବାଣପୁରର ଗୋସେବା ସମିତି ଗୋଟେ ପ୍ରତିଷ୍ଠାନ, ସମସ୍ତେ ମିଶିକି ତାକୁ ଆନୁଷ୍ଠାନିକ ଭାବେ ଗଢ଼ିଛୁ ଏବଂ ଏ ଗୋ ସୁରକ୍ଷା କରିବାଟା ଏତେ ଆବଶ୍ୟକ ହୋଇପଡ଼ିଛି ଆମମାନଙ୍କ ପାଇଁ ଯେ ଗୋମାତା ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ, ହିନ୍ଦୁ ଧର୍ମ ପାଇଁ ବହୁତ, ସନାତନ ଧର୍ମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଚାଷୀମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଯେହେତୁ ଚାଷ ଗୋମାତାମାନଙ୍କୁ ଆମେ ସେବା କରି ଘରେ ରଖିପାରୁନେ, ସମୟ ଦେଇପାରୁନେ। ଏ ଅବସ୍ଥା ଆସିକି ପହଞ୍ଚିଛି ସାମାଜିକ କ୍ଷେତ୍ରରେ। ତେଣୁ ଚାଷୀମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଗୋ ମାତା ରାସ୍ତା ଉପରେ ଜନ୍ମ କରି ପକାଉଛି, ଛୁଆ ରାସ୍ତା ଉପରେ ଶୋଇପଡ଼ୁଛି, ଜାଣିପାରୁନି, ନିରୀହ ପଶୁଟିଏ। ତେଣୁ ତାକୁ ସେବା ନିତାନ୍ତ ଆବଶ୍ୟକ ଏବଂ ସେଇ ଯେଉଁ ଗୋମାତାମାନଙ୍କର ସେବା ଏବଂ ସୁରକ୍ଷା ପାଇଁ ଏଇ ଯେଉଁ ମଞ୍ଚଟି ତିଆରି ହେଇଛି, ଆଜି ଆମେ ସେ ମଞ୍ଚ ତରଫରୁ ଯେଉଁ ଆବାହନ କରିଥିଲୁ ଗତ ଦିନରେ, ତହସିଲଦାର ଆଉ ଚେୟାରମ୍ୟାନ୍ ଦୁଇଟି ବ୍ଲକ ଆଉ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି ଆଜି ତାର ଭୂମି ପୂଜନ କରୁଛୁ। ସୋଲରୀ ପାହାଡ଼ ତଳେ ସାଧୁ ସନ୍ଥମାନଙ୍କୁ ବି ଡକା ହେଇଛି ଏବଂ ବ୍ରାହ୍ମଣ ବି ଆସିଛନ୍ତି। ଭୂମି ପୂଜନ ଚାଲିଛି ଆମର। ଆଉ ସମସ୍ତ ପୁରୋଧାମାନେ ଯେଉଁମାନେ ସଂଗଠନକୁ ଆଗେଇ ନେବେ, ସେମାନେ ଉପସ୍ଥିତ ରହିଛନ୍ତି। ଆଶା କରୁଛୁ ଆମେ ସଫଳ ହେବୁ।
ଆଜି ଭୂମି ପୂଜନ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜିର ଭୂମି ପୂଜନର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଗୋ ସୁରକ୍ଷା ଦେବାଟା। ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଗୋବଂଶ ବର୍ତ୍ତମାନ ନିପାତ ହେବାକୁ ଯାଉଛି, କାରଣ ଗୋବଂଶ ବର୍ତ୍ତମାନ ଗଣ୍ଡେ ଖାଇବାକୁ ପାଉନି, ଚାରଣ ଭୂମି ନାହିଁ। ତେଣୁ ରାସ୍ତାଘାଟରେ ପ୍ରତିଦିନ ଶହ ଶହ ଗାଈ ଗୋରୁ ମରୁଛନ୍ତି, ତାଙ୍କୁ ଦେଖଭାଳ କରିବାକୁ କେହି ନାହାନ୍ତି। ତେଣୁ ଏ ଦୃଷ୍ଟିକୁ ଆଖିରେ ରଖିକି ଟୋଟାଲ ଚିଲିକା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ, ଓକିଲ, ଡାକ୍ତର, ସାମ୍ବାଦିକ ଆଉ ରାଜନେତା ମଧ୍ୟ ସମସ୍ତଙ୍କର ଗୋଟେ ଆଗ୍ରହ ରହିଲା ଯେ ଆମେ ସମସ୍ତେ ମିଶିବା, ଅନ୍ତତଃ ଆମ ଅଞ୍ଚଳର ଗୋମାନଙ୍କୁ ସୁରକ୍ଷା ଦେବା, ଗୋବଂଶକୁ ଆମେ କେମିତି ବଞ୍ଚେଇ ରଖିବା। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଭୂମି ପୂଜନ କରିଛୁ। ଏଠି ଯେତେକ ଦୁର୍ଘଟଣାଗ୍ରସ୍ତ ଗାଈ ଗୋରୁ ଆସିବେ, ତାକୁ ଏଠି ଥଇଥାନ କରିବୁ, ତାଙ୍କ ସେବା କରିବୁ ଏବଂ ଯେଉଁ ଅସହାୟ ଗାଈ ଗୋରୁମାନେ ରାସ୍ତାଘାଟରେ ବୁଲୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବାକୁ ଏଠି ସେଡ଼୍ ଫେଡ଼୍ କରିକି ତାଙ୍କର ସମସ୍ତ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ ଏବଂ ଗୋବଂଶକୁ ରକ୍ଷା କରିକି ସନାତନୀ ଧର୍ମର ଧର୍ମ ପାଳନ କରିବୁ ବୋଲି ଆମେ ଆଜି ଶପଥବଦ୍ଧ।
ଏ ସୋଲରୀ ପାହାଡ଼ ତଳେ ଗୋଶାଳାର ଆଜି ହେଉଛି ଅକ୍ଷୟ ତୃତୀୟାର ଶୁଭ ଅନୁକୂଳ, କ'ଣ କହିବେ ସେ ବାବଦରେ?
ଆଜି ବହୁତ ବଡ଼ ଖୁସିର ଦିନ। ଏଇ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରି ବସିଥିଲୁ। ସମସ୍ତ ଚିଲିକା ନିର୍ବାଚନ ମଣ୍ଡଳୀ, ଆମର ବାଣପୁର ବ୍ଲକ, ଚିଲିକା ବ୍ଲକ ଆଉ ଆମର ପାଖାପାଖି ବାଲୁଗାଁ ଏନ୍ଏସି, ବାଣପୁର ଏନ୍ଏସିର ସମସ୍ତ ବୁଦ୍ଧିଜୀବୀମାନଙ୍କର ଗୋଟିଏ ସ୍ୱପ୍ନ ଥିଲା, ଆମେ କେମିତି ଗୋଟିଏ ଗୋଶାଳାଟିଏ ଏଇଠି ଖୋଲିବା। ଏଇ ପ୍ରଚେଷ୍ଟାରେ ଆମେ ସମସ୍ତେ ଥିଲୁ। ଆଜି ଆମେ ବହୁତ ଖୁସିର ସହିତ ସମସ୍ତେ ଦୌଡ଼ି ଆସିଛୁ ଗୋମାତାଙ୍କୁ କେମିତି ସୁରକ୍ଷା ଦେବା। ଇଏ ଯେଉଁ ଗୋ ଦେଖନ୍ତୁ, ଆଜି ରାସ୍ତା କଡ଼ରେ ବହୁତ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ୟା ପାଇଁ ବୋଲି ମଧ୍ୟ ବହୁତ ଲୋକ ମଧ୍ୟ, ଜନସାଧାରଣ ମଧ୍ୟ ସେଥିରେ ଆକ୍ସିଡେଣ୍ଟର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଦେଖନ୍ତୁ, ଦିନକୁ ଦିନ ଯେଉଁଭଳି ଭାବରେ ଆମର ଗୋମାନଙ୍କର ଆମେ ଅସୁରକ୍ଷିତ ଭାବରେ ସେମାନେ ବୁଲୁଛନ୍ତି, ଆମେ ତାଙ୍କୁ କେମିତି ଲାଳନା ପାଳନା ଦେବା, ଆମେ ତାଙ୍କୁ କେମିତି ସୁରକ୍ଷା ଦେବା, ଏଇ ଚେଷ୍ଟାରେ ଆମେ ବର୍ତ୍ତମାନ ସମସ୍ତ ବୁଦ୍ଧିଜୀବୀ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣଙ୍କ ଜରିଆରେ ଆମେ କେମିତି ଆପଣଙ୍କର ଆଶୀର୍ବାଦରେ ଏ ସମସ୍ତ ଅଞ୍ଚଳର ଗୁରୁଜନମାନଙ୍କର ଆଶୀର୍ବାଦରେ ଆମେ ଏଇ କାର୍ଯ୍ୟରେ ସଫଳ ହେବୁ। ଆଜି ଗୋଟିଏ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ଆଜି ଆମେ ସମସ୍ତେ ଗୋମାତାଙ୍କର ସୁରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ।